କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ଜୋରଦାର ପ୍ରଚାର କରୁଛି ବିଜେଡି। ନିର୍ବାଚନ ମଣ୍ଡଳୀର ସଂଯୋଜକ ଟୁନା ଦାସଙ୍କ ନେତୃତ୍ୱରେ ବୁଡୁକିଆ ଗ୍ରାମ ପଞ୍ଚାୟତର ମୁସୁକୁଲି ନିକଟରେ ଏକ ନିର୍ବାଚନୀ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ବାଲିଗୁଡ଼ାର ବରିଷ୍ଠ ନେତାଙ୍କ ସମେତ 11ଟି ୱାର୍ଡର ଶତାଧିକ କର୍ମୀ ଯୋଗ ଦେଇଥିଲେ। ବିକାଶକୁ ଆଧାର କରି ଭୋଟରଙ୍କ ପାଖକୁ ଯିବା ସହ ବିଧାୟକ ପ୍ରାର୍ଥୀ ଚକ୍ରମଣି କହଁର ଓ ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ବିପୁଳ ଭୋଟ ବ୍ୟବଧାନରେ ବିଜୟୀ କରିବାକୁ ସଂକଳ୍ପ ନେଇଥିଲେ।
ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ରହିଛି, ଘର ଘରେ ଆମେ ପହଞ୍ଚିବା ପାଇଁ ଆଜି ନିଷ୍ପତ୍ତି ନେଇଛୁ। ଆଜିଠୁ ଆମେ ଦିନ ରାତି ଏକ ଏକ କରି ଆମେ ଏ ଯେଉଁ ମାସେ ଆମ ପାଖରେ ରହିଛି, ଏ ମାସ ଭିତରେ ଆମେ ଆମର ସ୍ଥିତିକୁ ଆହୁରି ମଜବୁତ କରିବୁ। ବିରୋଧୀ ଆମ ପାଖରେ କିଛି, ଆମେ ବିରୋଧୀ ସାଥିରେ କିଛି ମତଲବ ନାହିଁ, ଆମ ଦଳ ସାଥିରେ ମତଲବ। ଆମର ବିକାଶ ପୁରୁଷ ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କର ବିକାଶକୁ ନେଇ ଆମେ ଘରେ ଘରେ ପହଞ୍ଚିବୁ ଏବଂ ବିପୁଳ ଭୋଟରେ ଆମେ ବିଜୟ ଲାଭ କରିବୁ।
ପାଣି ହଉ, ରାସ୍ତା ହଉ, ଭତ୍ତା ହଉ ବା ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ଏହା ନେଇକି ଆମେ ବିକାଶ ଧାରା ନେଇକି ଆମେ ଇଲେକ୍ସନ୍ ଲଢ଼ୁଛୁ। ତେଣୁ ଆମେ ନବୀନ ପଟ୍ଟନାୟକ ଷଷ୍ଠ ଥରକୁ ମୁଖ୍ୟମନ୍ତ୍ରୀ କରିବାକୁ ଚାହୁଁଛୁ। କ୍ରମଣ MLA ଏବଂ MP ଏ ଦୁଇ ଜଣଙ୍କ ଯେମିତି ବହୁମତରେ ଜିତିପାରିବୁ, ସେଇଥିପାଇଁ ଆମେ ଲଢ଼େଇ ଚାଲିଛି।